ପିକଅପ_ଓ_କାର ମୁହାଁମୁହିଁ ଧକ୍କା, ୪ ଗୁରୁତର। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଲକି ଇଣ୍ଡିଆ ହୋଟେଲ ସମ୍ମୁଖରେ ଆଜି ଅପରାହ୍ନ 4 ଘଟିକା ସମୟରେ ଏକ ପିକଅପ୍ ଭ୍ୟାନ୍ ସହିତ ଏକ କାର ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ୪ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଆଜି ଅପରାହ୍ନ 4ଟାରେ ପିକଅପ୍ ଭ୍ୟାନ୍ ଅକ୍ସିଜେନ୍ ବୋହି କଳିଙ୍ଗ ପଟୁ ବଡ଼ବିଲ ଯାଉଥିବା ସମୟରେ ବିପରୀତ ଦିଗରୁ ଏକ କାର ଗୁଳି ପରି ବେଗରେ ଆସି ସିଧା ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇଥିଲା, ଯାହାଫଳରେ କାରଟିର ଆଗ ଅଂଶ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଯିବା ସହ ପିକଅପ୍ ଭ୍ୟାନ୍ର ମଧ୍ୟ ଆଗ ଅଂଶ ଭାଙ୍ଗି ରୁଜି ଯାଇଛି। କାର ଗାଡ଼ିରେ ବସିଥିବା ଡ୍ରାଇଭର ଏବଂ ତାଙ୍କ ସାଥୀ ଗୁରୁତର ହୋଇଥିବା ବେଳେ ପିକଅପ୍ ଭ୍ୟାନ୍ରେ ମଧ୍ୟ ଡ୍ରାଇଭର ଏବଂ ତାଙ୍କ ସାଥୀ ଗୁରୁତର ଆହତ ହୋଇଛନ୍ତି। ସୂଚନା ପାଇ ବଡ଼ବିଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ବଡ଼ବିଲ ମେଡିକାଲ ପଠାଇବା ସହ ଦୁଇଟି ଗାଡ଼ିକୁ ଜବତ କରି ଥାନାକୁ ନେଇଥିବା ଜଣାପଡ଼ିଛି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।